ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ନୋଟ୍ରେ ଜାଣିବା ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ, ଯେଉଁଥିରେ କି ଅଛି ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା। ତ ଏସବୁ ଡେସ୍କ୍ରାଇବ୍ ମଧ୍ୟ କରାଯାଇଛି। ତ ଚାଲନ୍ତୁ ଜାଣିବା ଆମେ ଉପକ୍ରମ ଫାଷ୍ଟ। ଲୋକ ସାହିତ୍ୟର ଅନ୍ୟତମ ବଳିଷ୍ଠ ବିଭାଗ ହେଉଛି ଲୋକନାଟକ। ଲୋକନାଟକ ଲୋକ ମନୋରଞ୍ଜନର ପ୍ରଧାନ ମାଧ୍ୟମ। ପଲ୍ଲୀ ଜୀବନରେ ସାଧାରଣତଃ କୃଷିଜୀବୀ ଏବଂ ଶ୍ରମଜୀବୀ ଲୋକେ ଦିନସାରା ଶ୍ରମ କରି ଅବଶାନ୍ତ ହୋଇପଡ଼ନ୍ତି। କୃଷିଭିତ୍ତିକ ଜୀବନ ଚଳନି ଭିତରେ ଏମାନେ ନାନା ବିଧି, ପୂଜା ପର୍ବ ଓ ଓଷାବ୍ରତ ପାଳନରେ, ଆନନ୍ଦ ଉତ୍ସବ ଇତ୍ୟାଦିରେ ମାତି ମନଖୋଲା ମନୋରଞ୍ଜନ କରନ୍ତି। ନୃତ୍ୟ, ଗୀତ, ବାଦ୍ୟରେ ତାଳରେ ଏମାନଙ୍କର ମନୋରଞ୍ଜନ ବ୍ୟବସ୍ଥା ଲୋକନାଟକ ହିଁ ସୃଷ୍ଟି କରିଥାଏ। ତ ଲୋକନାଟକ ଏହାର ଉତ୍ପତ୍ତି କେଉଁ ପ୍ରାଚୀନ କାଳରୁ ସମ୍ଭବ ହୋଇଛି? ଚାଲନ୍ତୁ ଏଟାକୁ ବୁଝିବା ଫାଷ୍ଟ। ତ ଲୋକ ସାହିତ୍ୟ ଅନ୍ୟତମ ବଳିଷ୍ଠ ବିଭାଗ ହେଉଛି କ'ଣ? ଲୋକନାଟକ। ଲୋକ ସାହିତ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ରହିଛି? ତିନି ଭାଗରେ। ଲୋକ କାହାଣୀ ଫାଷ୍ଟ, ଲୋକ କାହାଣୀ, ଲୋକଗୀତ, ଲୋକନାଟକ। ତ ଏହି ମଧ୍ୟରୁ କ'ଣ ଆସିଥିଲା ନା ଲୋକନାଟକ। ତ ଏହା ହେଲା ଅନ୍ୟ ଏକ ବିଭାଗ। ଲୋକନାଟକ କ'ଣ ପାଇଁ କରାଯାଏ? ତ ସାଧାରଣତଃ ଲୋକନାଟକ ହୁଏ କ'ଣ ପାଇଁ ନା ମନୁଷ୍ୟମାନଙ୍କର ଯେଉଁ ଦିନସାରା ଦିନଯାକର ପାରିଶ୍ରମିକ କାର୍ଯ୍ୟ, ତାପରେ କ'ଣ ହୋଇଥାଏ ଦିନମାନର ମାନେ ପାରିଶ୍ରମିକ ଶ୍ରମ, ମାନେ କଷ୍ଟ, ଜୀବନ ବିହ୍ୱଳ ଭିତରେ ନିଜକୁ କ'ଣ କିଛି ଖୁସି ଦେବା ପାଇଁ, ନିଜକୁ ମନୋରଞ୍ଜନ ପାଇଁ ଲୋକନାଟକ ହୋଇଥାଏ। ସାଧାରଣତଃ ଏହା କ'ଣ ନା ପଲ୍ଲୀ ଜୀବନରେ ସାଧାରଣ କୃଷିଜୀବୀ ଏବଂ ଶ୍ରମଜୀବୀ ଲୋକେ ଦିନସାରା ଶ୍ରମ କରି ଅବସନ୍ନ ହୋଇପଡ଼ନ୍ତି। ମାନେ କ'ଣ ସାଧାରଣତଃ ଶ୍ରମଜୀବୀ ମାନେ କୃଷିଜୀବୀ ମାନେ କ'ଣ ବେଶୀ କ'ଣ ଶ୍ରମଜୀବୀ ହୋଇଥାନ୍ତି, ମାନେ ବହୁତ ସାରା କଷ୍ଟ କରିଥାନ୍ତି ନା। କୃଷିଭିତ୍ତିକ ଜୀବନ ଚଳନି ଭିତରେ ଏମାନେ ନାନାବିଧି ପୂଜା ପର୍ବ ଏବଂ ଓଷାବ୍ରତ ପାଳନରେ, ଆନନ୍ଦ ଉତ୍ସବ ଇତ୍ୟାଦିରେ କ'ଣ ଇତ୍ୟାଦିରେ ମାତି ମନଖୋଲା ମନୋରଞ୍ଜନ କରିଥାନ୍ତି। ତ ଏହି ସମୟରେ କ'ଣ ଗୋଟେ ଶାନ୍ତି ମନୋଭାବ ପାଇଁ କ'ଣ କରିଛନ୍ତି? ପୂଜା ପର୍ବ, ଓଷା ବ୍ରତ ଏ ବାହାନାରେ କ'ଣ ସମସ୍ତେ ମାନେ ବନ୍ଧୁବାନ୍ଧବ ମିଳାମିଶା ହୋଇପାରନ୍ତି, ହସ ମଜା କରିପାରନ୍ତି, ବିଭିନ୍ନ ପ୍ରକାର କ'ଣ ମାନେ ଖାଦ୍ୟ ମଧ୍ୟ ଖାଇଥାନ୍ତି, ମନର କ'ଣ ଏକତ୍ୱ ଭାବ ଆସିଥାଏ। ଓଷା ବ୍ରତ ବି କଲେ କ'ଣ ହେବ ନା ମାନେ ବିଭିନ୍ନ ଦେବତା ଦେବାଦେବୀମାନଙ୍କ ପାଇଁ କ'ଣ କରିଥାନ୍ତି। ନୃତ୍ୟ, ଗୀତ, ବାଦ୍ୟରେ ତାଳରେ ଏମାନଙ୍କର ମନୋରଞ୍ଜନ ବ୍ୟବସ୍ଥା। କେଉଁଥିରେ ନା ନୃତ୍ୟ, ଗୀତ, ବାଦ୍ୟରେ ତାଳରେ ଏମାନଙ୍କର କ'ଣ ମନୋରଞ୍ଜନ ବ୍ୟବସ୍ଥା ରହିଥାଏ। ଲୋକନାଟକ ହିଁ ସୃଷ୍ଟି କରିଥାଏ। କେଉଁଥିରେ ନା ଲୋକନାଟକ। ଲୋକନାଟକରେ କ'ଣ କ'ଣ ରହେ? ନୃତ୍ୟ ରହିଥାଏ, ଗୀତ ରହିଥାଏ। ତ ଲୋକନାଟକ ଏହାର ଉତ୍ପତ୍ତି କେଉଁ ପ୍ରାଚୀନ କାଳରୁ, ମାନେ ଲୋକନାଟକ କେବେଠୁ ବି ବାହାରିଛି ବି କ'ଣ ଲୋକନାଟକଟା କେଉଁ ପ୍ରାଚୀନ କାଳରୁ ମଧ୍ୟ ବାହାରିଛି, ତାହା କ'ଣ ଲୋକମାନେ ବି ନିର୍ଦ୍ଦିଷ୍ଟ ଭାବେ ତା ସମୟ ସୀମା ଜାଣିନାହାନ୍ତି। ନାଟକ ପଞ୍ଚମ ବେଦର ରୂପେ ବ୍ରହ୍ମା ସୃଷ୍ଟି କରିଥିଲେ। ନାଟକ କ'ଣ ବ୍ରହ୍ମା ଯେତେବେଳେ ସୃଷ୍ଟି କରିଥିଲେ, ନାଟକରେ ପଞ୍ଚମ ବେଦ ରୂପ ଦେଇ ସୃଷ୍ଟି କରିଥିଲେ, ଯେଉଁଥିରେ ରହିଥିଲା ଋକ୍ ବେଦ। ଋକ୍ ମାନେ ବେଦ କ'ଣ ନା ଥିଲା ଋକ୍, ସାମ, ଯଜୁର୍, ଅଥର୍ବ। ଏ ବେଦରେ ଋକ୍ରେ କ'ଣ ପାଠ୍ୟ, ସାମ ବେଦରେ ଗୀତ, ଯଜୁର୍ବେଦରେ ଅଭିନୟ ଓ ଅଥର୍ବ ବେଦରୁ ରସ ନେଇ ସୃଷ୍ଟି ହୋଇଥିଲା ନାଟକ। ନାଟକ ଶବ୍ଦଟି କେଉଁଠୁ ଆସିଛି ନା ନାଟକ ଶବ୍ଦ ଗୁଡ଼ିକ ନଟ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ହେଉଛି ହଲଚଲ କରିବା ବା ଅଙ୍ଗଚଳନ କରିବା। ତ ସାଧାରଣ ଜାଣିଛ ନାଟକ କେମିତି ଅଙ୍ଗଚଳନ କରିବା ନିହାତି ଦରକାର। ନାଟକର ଇଂରାଜୀ ପରିଭାଷା ହେଉଛି ଡ୍ରାମା। କଥା, ନୃତ୍ୟ, ଅଭିନୟରେ ଏକ ସମନ୍ୱୟ ମିଶ୍ରିତ ରୂପ ହେଉଛି ଲୋକନାଟକ। ଲୋକନାଟକର ଧର୍ମ, ଅର୍ଥ, ଯଶ ପ୍ରାପ୍ତ ହୁଏ ଏବଂ ସେଥିରେ ବହୁ ମୂଲ୍ୟବାନ ଉପଦେଶ ମଧ୍ୟ ମିଳିଥାଏ। ନାଟକ ସାହାଯ୍ୟରେ ଭବିଷ୍ୟତ ସଂସାରରେ ସଂଗଠିତ ହେବାକୁ ଥିବା ସମସ୍ତ କାର୍ଯ୍ୟର ଅନୁକରଣ ଦେଖାଇ ହୁଏ। ତ ଏଥିରେ କ'ଣ କହିଲେ ନା କଥା, ନୃତ୍ୟ, ଅଭିନୟର ଏକ କ'ଣ ସମନ୍ୱୟ ମିଶ୍ରିତ ରୂପ। ଅଭିନୟ କରନ୍ତି, ତା ସହ ନାଚ କରିଥାନ୍ତି, ତା ସହ ଗୀତ ମଧ୍ୟ ଗାଇଥାନ୍ତି। ଲୋକନାଟକରୁ ଧର୍ମ, ଅର୍ଥ, ଯଶ। ଧର୍ମ ମାନେ କ'ଣ? ଲୋକନାଟକରେ କ'ଣ ଧର୍ମ ମଧ୍ୟ ନାଟକ ହିସାବରେ, ଯେମିତିକି ପୌରାଣିକ ନାଟକ ଆମର କ'ଣ ରାମାୟଣ, ଏମିତି ଭାଗବତ, ଯେଉଁ ମହାଭାରତ, ଏସବୁ ଦେଖେଇକି କ'ଣ ଧର୍ମ ଆମର ଅର୍ଥ, ଯଶ ଏସବୁ ଖ୍ୟାତି ଆମେ ଅର୍ଜନ କରୁଛେ। ସେଥିରେ ବହୁ ମୂଲ୍ୟବାନ ଉପଦେଶ ମଧ୍ୟ ମିଳିଥାଏ। ନାଟକ ସାହାଯ୍ୟରେ ଭବିଷ୍ୟତ ସଂସାରରେ ସଂଗଠିତ ହେବାକୁ ଥିବା ସମସ୍ତ କାର୍ଯ୍ୟର ଅନୁକରଣ ଦେଖାଇ ହୁଏ। ମାନେ ସମାଜରେ କ'ଣ କ'ଣ ଚାଲୁଛି ତାକୁ କ'ଣ ଅନୁକରଣ, ତାକୁ ଦେଖିକି, ସମାଜକୁ ଦେଖିକି ହିଁ ନାଟକ ହୋଇଥାଏ। କବିତା, ଉପନ୍ୟାସ, ସାମାଜିକ ଏସବୁ କ'ଣ ମାନେ ସାମାଜିକ ସ୍ଥିତି ପରିସ୍ଥିତିକୁ ଦେଖିକି ହିଁ ଲେଖାଯାଇଥାଏ। ତ ଏମିତି କ'ଣ ସମାଜରେ ଯାହା ଚାଲିଥାଏ ତାକୁ ନେଇକି ଡ୍ରାମା ହେବ, ତାକୁ ନେଇକି କ'ଣ ଗୀତ ବାହାରିବ, ସେମିତି।
ପୁଣି ନାଟକରେ ସମସ୍ତ ଶାସ୍ତ୍ରର ତତ୍ତ୍ୱ ଭରି ରହିଥାଏ। ନାଟକରେ କ'ଣ ନା ତତ୍ତ୍ୱ ମଧ୍ୟ ଭରି ରହିଥାଏ। ଯିଏ ବୁଝିକି ଭଲସେ ଜାଣିପାରିବ, ସେ କ'ଣ ତା'ର ମହିମା, ତା'ର ତତ୍ତ୍ୱ ମଧ୍ୟ ଜାଣିପାରିବ। ଏବଂ ସଂସାରର ସମସ୍ତ ଶିଳ୍ପକୁ ଏହାରି ମଧ୍ୟରେ ପ୍ରଦର୍ଶନ କରାଯାଇପାରେ। ନାଟକରେ ସମାଜର ପ୍ରତ୍ୟେକ ଦୃଶ୍ୟ ଦିଗକୁ ଦୃଶ୍ୟ ମାଧ୍ୟମରେ ପ୍ରକାଶ କରାଯାଇ ସାମାଜିକ ଶିକ୍ଷା ଦେବା ସହ ସମାଜକୁ ମଧ୍ୟ କ'ଣ ପରିବର୍ତ୍ତନ କରିବାର ପଥ ଦେଖାଇଥାଏ। ସମାଜ ନାଟକ ମାନେ ନାଟକ ଦେଖାଇବା ସହିତ କ'ଣ ସମାଜକୁ କ'ଣ ତାମାନେ କ'ଣ ମାନେ କେଉଁ କାର୍ଯ୍ୟଟା କଲେ କ'ଣ ହୁଏ, ଯେମିତି କ'ଣ ଆମକୁ ସମସ୍ତଙ୍କୁ କ'ଣ ଆକଟ ମଧ୍ୟ କରି ହୋଇଥାଏ। ସମସ୍ତଙ୍କୁ କ'ଣ ସମାଜ କ'ଣ ମାନେ ସେ ନାଟକ ଦେଖି ମଧ୍ୟ କ'ଣ ପରିବର୍ତ୍ତନ ମଧ୍ୟ ଆସିଯାଇପାରେ, ପଥ ଦେଖାଇଥାଏ। ତାହା ଆମକୁ କ'ଣ ନାଟକ ଆମକୁ ମଧ୍ୟ ସଠିକ୍ ପଥ ଦେଖାଇଥାଏ। ସଂକ୍ଷେପରେ କହିଲେ, ସମାଜରେ ରହିଥିବା ଲୋକମାନଙ୍କର କ୍ରିୟାକଳାପକୁ ଅନୁକରଣ କରି ସେମାନଙ୍କର ଭାବ ଓ ଅବସ୍ଥାକୁ ପ୍ରଦର୍ଶନ କରିବାର କଳାର ନାମ ହେଉଛି କ'ଣ? ନାଟକ। ତ ଜାଣିପାରିଲ ନାଟକ ମାନେ ମୁଖ୍ୟତଃ କ'ଣ? ତ କ'ଣ କହିଲେ? ସମାଜରେ ରହିଥିବା ଲୋକମାନଙ୍କର କ୍ରିୟାକଳାପକୁ ଅନୁକରଣ କରି ସେମାନଙ୍କର ଭାବ ଓ ଅବସ୍ଥାକୁ ପ୍ରଦର୍ଶନ କରିବା ହିଁ ନାଟକ। ତ ନାଟକ କିଏ ଫାଷ୍ଟ ବାହାର କରିଥିଲେ? ଯେଉଁ ତାର ମୁଖ୍ୟ କୁହାଯାଏ ନାଟ୍ୟଶାସ୍ତ୍ର ଭରତମୁନି ବୋଲି କହିବ। ତ ସର୍ଟକଟ୍ରେ ଗୋଟେ ମାନେ ନାଟକ କାହାକୁ କୁହାଯାଏ ଲେଖିଦେଇଛି। ପଲ୍ଲୀର ସରଳ ଜୀବନକୁ ଆଶ୍ରୟ କରି ମୁଖରୁ ମୁଖକୁ ପ୍ରସାରିତ ଭାବନା ଯେତେବେଳେ ନାଟ୍ୟ ଲକ୍ଷଣଯୁକ୍ତ ହୁଏ, ତାହାକୁ ଲୋକନାଟକ ବୋଲି କୁହାଯାଇଥାଏ। ତ ଲୋକନାଟକ ସୃଷ୍ଟି ହୁଏ କିପରି ଭାବରେ କହିଲା ଲେଖେ, ପ୍ରକୃତି ପ୍ରଭାବରେ କ'ଣ ଲୋକନାଟକ ହୋଇଥାଏ, ଧାର୍ମିକ ପ୍ରଭାବ, କୃଷି ସଭ୍ୟତାର କଥା। ତ ପ୍ରକୃତି ପ୍ରଭାବ ବୋଲେ କ'ଣ ନା ଯେମିତି ଗୋଟେ ନାଟକ ଆମେ କହିବା କ'ଣ ଯେଉଁ 22 ପାହାଚରେ ଖେଳିବ ମନା, ସେଇଟା କ'ଣ ପ୍ରକୃତିକୁ ଆଖି ଆଗରେ ରଖିକି କ'ଣ ଗୋଟେ ନାଟକ ହେଇଛି। ଧାର୍ମିକ ପ୍ରଭାବ, ଧର୍ମକୁ ଦେଖିକି ରାମାୟଣ ହେରିକା ହେଇଛି। କୃଷି ସଭ୍ୟତାର କଥାକୁ ନେଇକି ଏମିତି ତାର ହେଇଥିବ। ସାମରିକ ପରମ୍ପରା ମାନେ ସମର କଳା ଯେଉଁ ପରମ୍ପରା, ରଜ ମାନେ ଆମ ଫେଷ୍ଟିଭାଲ ହେରିକା ଅଛି, ଯେଉଁ ରଥଯାତ୍ରା ହେରିକା। ତ ହେମନ୍ତ କୁମାର ଦାସ ଲୋକନାଟକ ଉପରେ ଅଧିକ ଗବେଷଣା କରିଥିଲେ। କି ହେମନ୍ତ କୁମାର ଦାସ ଲୋକନାଟକ ଉପରେ ଅଧିକ ଗୁରୁତ୍ୱ ମାନେ ଅଧିକ ଗବେଷଣା କରିଥିଲେ। ମାନେ ଲୋକନାଟକର ନାଟ୍ୟଶାସ୍ତ୍ର କିଏ? ତ ସିଏ ହେଲେ ଭରତମୁନି। ତ ଲୋକ ଯେଉଁ ନାଟକଟି କାହାକୁ କାହାକୁ ନେଇ ଗଠିତ ହୋଇଥାଏ, ମାନେ ଆଖି ଦୃଷ୍ଟିରେ ରଖିଥାଏ, ସାମାଜିକ, ପୌରାଣିକ, ଐତିହାସିକ କିମ୍ବଦନ୍ତୀକୁ ନେଇକି ହିଁ ଲୋକନାଟକଟା ସୃଷ୍ଟି ହୋଇଥାଏ। ତ ତାପରେ ଆମେ ଜାଣିବା ଲୋକନାଟକର ସଂଜ୍ଞା। ତ ପ୍ରଥମେ ଆସିଲେ ଡକ୍ଟର ହେମନ୍ତ କୁମାର ଦାସଙ୍କ ମତରେ ଏଥିରେ ମିଶି ରହୁଥିଲା ଭିଜା ମାଟିର ଗନ୍ଧ, ବନପକ୍ଷୀର କାକଳି ଏବଂ ଗିରି ନଦୀର କୁଳୁକୁଳୁ ତାନ। ବିବର୍ତ୍ତନର ପ୍ରବାହରେ ଏହାରି ମଧ୍ୟରୁ ହୁଏତ ଦିନେ ଆତ୍ମପ୍ରକାଶ କରିଥିଲା। ଗ୍ରାମର ବହୁଳ ଭାରତର ଅଜସ୍ର ଜନତାଙ୍କ ମନୋରଞ୍ଜନର ଏକମାତ୍ର ମାଧ୍ୟମ ହେଉଛି କ'ଣ? ଲୋକନାଟକ। ତ ଦୁଇରେ ଆସିଲା ଡକ୍ଟର ନୀଳାଦ୍ରି ଭୂଷଣ ହରିଶ୍ଚନ୍ଦ୍ର, ଲୋକନାଟକ ଗ୍ରାମୀଣ ଜନତାର ଅନ୍ତର୍ନିହିତ ରୋମାଣ୍ଟିକ୍ ଭାବାବେଗ ଓ ବ୍ୟକ୍ତିସତ୍ତାର ସାମୂହିକ ପରିପ୍ରକାଶ। ଏହି ପରିପ୍ରକାଶ ଭିତରେ ଏକ ପ୍ରାକୃତିକ ପରିବେଶ, ସଂଯତ ନାନ୍ଦନିକତା ଓ ବୌଦ୍ଧିକତା କ'ଣ ଉପଲବ୍ଧ। ତ ମୁଁ ଲୋକନାଟକର ମାତ୍ର ଦୁଇଟି ସଂଜ୍ଞା ଲେଖିଛି। ତ ଜାଣି ଆଉ ଅଧିକ ଲେଖିବାକୁ ଚାହିଁବ ତ ତୁମେ ବହିରୁ ଲେଖିପାରିବ। ତ ତାପରେ ଏଇଟା ରହିଲା ଲୋକନାଟକର ସ୍ୱରୂପ। ଏଇଟା କିନ୍ତୁ ସ୍ୱରୂପ ନୁହେଁ ପିଲାମାନେ, ଏଇଟା ହେଉଛି ଲୋକନାଟକ ମାନେ କ'ଣ ପାଇଁ ହୋଇଥାଏ, ମାନେ ମୁଖ୍ୟ ଉଦ୍ଦେଶ୍ୟଟା ତା'ର କ'ଣ ନା ସାଧାରଣତଃ ଜନତାର କର୍ମକ୍ଲାନ୍ତ ଜୀବନରୁ ଆନନ୍ଦ ଓ ପ୍ରଦାନ ଉଦ୍ଦେଶ୍ୟରେ ଲୋକନାଟକଟା ସୃଷ୍ଟି ହୋଇଥାଏ। କ'ଣ ପାଇଁ ଜାଣିପାରିଲ ନା ସାଧାରଣ ଜନତା ଯେଉଁ କର୍ମକ୍ଳାନ୍ତି, ଯେଉଁ ଜୀବନ ଜୀବିକା ମାନେ ବହୁତ କଷ୍ଟରେ ଜୀବନଯାପନ କରୁଥିବେ ନା, ତାକୁ ଆନନ୍ଦ କିଛି ସମୟ ଖୁସିରେ ବଞ୍ଚିବା ପାଇଁ କ'ଣ ଲୋକନାଟକଟା ସୃଷ୍ଟି ହୋଇଥାଏ। ତ ତାପରେ କ'ଣ ନା ଆଞ୍ଚଳିକ ବା ଗୋଷ୍ଠୀଗତ ଚିତ୍ତ ବିନୋଦନ ମନୋବୃତ୍ତି, ମାନେ ଏମିତି କ'ଣ ସମସ୍ତେ ଏକାଠି ଗୋଟେ ସ୍ଥାନରେ କ'ଣ ରହିପାରୁଛନ୍ତି କି? ମାନେ ସେଇଠି କ'ଣ କଲେ ନା ସବୁବେଳେ କ'ଣ ସମସ୍ତେ ବ୍ୟସ୍ତବହୁଳ ଭିତରେ ମାନେ ଚାଲୁଥିବେ ନା, କିଏ କ'ଣ ସାଙ୍ଗ ଜଏଣ୍ଟ ହେଇପାରୁଥିବେ କି ଆଉ? ଆଞ୍ଚଳିକ ଗୋଷ୍ଠୀଗତ ଚିତ୍ତ ବିନୋଦନ ମାନେ ଗୋଷ୍ଠୀଗତ ହେଇକି କ'ଣ ମାନେ ଆଜି ଏଇଠି ନାଟକ ପଡ଼ିଲା, ତ ଏବେ ଆଉ ସମସ୍ତଙ୍କ ଘରେ ଯେମିତି ଟିଭି ଅଛି, ଆଗରୁ ତ ଏମିତି ନଥିଲା ନା। ଲୋକନାଟକ କ'ଣ ଗୋଟେ ସ୍ଥାନରେ ଯାଇ କ'ଣ ମାନେ ଯେମିତିକି ଗୋଟେ ଗାଁର ଗୋଟେ ଛେକରେ ହୁଏ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେମିତି କ'ଣ ଗୋଟେ ନାଟକ ପଡ଼ିଥାଏ, ପରଦା ପଡ଼ିଥାଏ, ସମସ୍ତେ ଯାଇକି ଦେଖନ୍ତି। ତ ଏହି ସମୟରେ କ'ଣ ନାଟକ ଦେଖି ହେବ ଏବଂ ସମସ୍ତ ସାଙ୍ଗସାଥିମାନଙ୍କ ସହ ଭେଟ ମଧ୍ୟ ହେଇପାରିବ, ଯାହାଦ୍ୱାରା କ'ଣ ମନ କ'ଣ ଉଲ୍ଲାସିତ ହେବା ସହିତ ମନ କ'ଣ ଖୁସି ମଧ୍ୟ ହେବ। ତାପରେ ରହିଲା କ'ଣ ଶାରୀରିକ ଓ ମାନସିକ ବ୍ୟାଧିରୁ ମୁକ୍ତି ହେବା ପାଇଁ ଧର୍ମର ପ୍ରେରଣା ଏ କ୍ଷେତ୍ରରେ ପ୍ରଧାନ ଭୂମିକା ନେଇଛି। ମାନେ ଶାରୀରିକ ମାନସିକ ବ୍ୟାଧିରୁ ମୁକ୍ତି ହେବା ପାଇଁ, ମାନେ ସାରା ଜୀବନ କ'ଣ ଶ୍ରମ କରିବା, କଷ୍ଟ କରିବା, ଜୀବନ ଜୀବିକା ନିର୍ବାହ କ'ଣ କ୍ରମରେ ଗୋଟେ କ'ଣ ଚାଲି ରହିଥିବା ନା, ଶାରୀରିକ ମାନେ ଦେହ ସହିତ ଦେହ ମଧ୍ୟ ପୀଡ଼ା ରହିଥିବ କହିଲା ଲାଗେ, ମାନସିକ ସ୍ଥିତି ଅଭାବ, ଏସବୁ କ'ଣ ମାନସିକ ଗୋଟେ ସ୍ଥିତିରେ ରହିଲା ନା, ବ୍ୟାଧିରୁ ମୁକ୍ତି ହେବା ପାଇଁ ଧର୍ମର ପ୍ରେରଣା ଏ କ୍ଷେତ୍ରରେ କ'ଣ ପ୍ରଧାନ ଭୂମିକା ନେଇଛି। ତ ଯେଉଁ ନାଟକ ହୋଇଥାଏ, ଧର୍ମର ପ୍ରେରଣା ଏ କ୍ଷେତ୍ରରେ କ'ଣ ପ୍ରଧାନ ଭୂମିକା ନେଲା ନା ଧର୍ମ ନାଟକ ହେବ ଗୋଟେ। ପୌରାଣିକ ନାଟକ ହେଲେ କ'ଣ ମନରେ କ'ଣ ଈଶ୍ୱର ବିଶ୍ୱାସ ଆସିବ, ଈଶ୍ୱରଙ୍କ ପ୍ରତି କ'ଣ ଗୋଟେ ଆତ୍ମସମ୍ମାନ ଆସିବ। ଈଶ୍ୱରଙ୍କ ପ୍ରତି କ'ଣ ବିଶ୍ୱାସ ହେଲେ ସମର୍ପିତ ହେବା, ଯାହାଦ୍ୱାରା କ'ଣ ଆମର ସାହା ହେବ, ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ରହିବ। ଏହିପରି ଭାବରେ ପରବର୍ତ୍ତୀ କାଳରେ ଜାତୀୟ ଐକ୍ୟ ସୃଷ୍ଟି ନିମନ୍ତେ ଧର୍ମର ଚିନ୍ତା ସହିତ ବୀରଗାଥା ଆସି ଜଡ଼ିତ ହୋଇଛି। ମାନେ ପରବର୍ତ୍ତୀ କାଳରେ ଜାତୀୟ ଐକ୍ୟ ସୃଷ୍ଟି ନିମନ୍ତେ ଧର୍ମ ଚିନ୍ତା ସହିତ କ'ଣ ବୀରଗାଥା ମଧ୍ୟ, ଧର୍ମକୁ ଧର୍ମ ରହିଲା ଏବଂ ବୀରତ୍ୱ ମଧ୍ୟ ଆସିକି ରହିଥାଏ, ଯାହାଦ୍ୱାରା କି ଠାକୁରଙ୍କ ପ୍ରତି ବିଶ୍ୱାସ ରହିଥାଏ ଏବଂ ନିଜ ଉପରେ ଗୋଟେ ବିଶ୍ୱାସ ରହିଥାଏ। ମାନେ ଏମା କ'ଣ ଆମେ ଏଇ କାମଟା ମଧ୍ୟ କରିପାରିବା। ପରଦ୍ୱାରା ଆଶ୍ରୟ ନ ନେଇ ଜନମାନସର ଚିନ୍ତାଧାରାକୁ ଯଥାଯଥ ଭାବରେ ପରିପ୍ରକାଶ କରିବାର ସ୍ପୃହା ଏଠି ବେଶୀ ପରିମାଣରେ ଦେଖାଦେଇଛି। ମାନେ ଏଠି କ'ଣ ପର୍ଦ୍ଦା ପଛରେ କ'ଣ ହେଉଛି ତା ସେସବୁ ନ ଥାଇକି ଜନମାନସର ଚିନ୍ତାଧାରାକୁ, ଯାହା ସମାଜରେ ଘଟୁଛି ତାକୁ ନେଇକି ହିଁ ପରିପ୍ରକାଶ କରିବା, ତାହା ହେଉଛି କ'ଣ ନାଟକରେ ହିଁ ଦେଖାଯାଇଥାଏ। ଆମେ ଜାଣିପାରିଲେ ଲୋକନାଟକର ସଂଜ୍ଞା, ତା ଉପକ୍ରମ ଏବଂ କ'ଣ ପାଇଁ ସୃଷ୍ଟି ହୋଇଛି। ତ ତାପରେ ଆମେ ଜାଣିବା ସ୍ୱରୂପ। ତ ଫାଷ୍ଟ ମୁଁ କହିଦେଉଛି କେତୋଟି ସ୍ୱରୂପ, ତାପରେ ତାକୁ ଡେସ୍କ୍ରାଇବ୍ କରିବା। ତ ଫାଷ୍ଟ ହେଲା ଲୋକନାଟକର ସମ୍ବାଦ ଗୁଡ଼ିକ ପଦ୍ୟାତ୍ମକ। ସଙ୍ଗୀତ ଓ ନୃତ୍ୟ ହିଁ ଲୋକନାଟକ ବିକାଶର ଆୟୁଧ। ଲୋକନାଟକର କଥାବସ୍ତୁ ପୌରାଣିକ, ଐତିହାସିକ ଓ ଲୌକିକ ବିଷୟ। ଲୋକନାଟକର ରୂପ ଯୋଜନା ଗ୍ରାମ୍ୟ ଉତ୍ପାଦନରେ ଗଢ଼ା। ଲୋକନାଟକର ରୂପ ଯୋଜନା ଗ୍ରାମ୍ୟ ଉତ୍ପାଦନରେ ଗଢ଼ା। ମୁକ୍ତ ମଞ୍ଚ ହିଁ ଲୋକନାଟକର ପ୍ରଧାନ କର୍ମଭୂମି। ପ୍ରଶ୍ନୋତ୍ତର କ୍ରମିକତା, ମନସ୍କାମନା ପୂରଣ ଜନିତ ପ୍ରେରଣା, ସାଧାରଣ ଜନତାର ସୁଖ ଦୁଃଖ ସମ୍ବଳିତ ରୂପରେଖ। ସରଳ ସାବଲୀଳ ଭାଷା, ହାସ୍ୟରସ ହିଁ ପ୍ରଧାନ ଅଙ୍ଗ। ଲୋକଶିକ୍ଷା ଉପରେ ଗୁରୁତ୍ୱ। ଲୋକନାଟକର ଚରିତ୍ର ନିଜେ ନିଜର ପରିଚୟ ଦିଏ। ସାମ୍ୟବାଦ ମନ୍ତ୍ରରେ ଅଭିମନ୍ତ୍ରିତ। ମୌଖିକ ଧର୍ମରେ ବିଶ୍ୱାସୀ। ଗ୍ରାମୀଣ ସଭ୍ୟତାର ଏକତାର ମନ୍ତ୍ର ପ୍ରଧାନ। ସମୟ ଅନୁସାରେ ପରିବର୍ତ୍ତନ। ତ ସବୁ କ'ଣ ସବୁ ଆମେ ଜାଣିପାରିଲେ, ତାକୁ ଡିସ୍କ୍ରାଇବ୍ ପ୍ରଥମେ କରିବା। ତ କ'ଣ ଏଠି କହିଲେ ଫାଷ୍ଟ ଲୋକନାଟକର ସମ୍ବାଦ ଗୁଡ଼ିକ ପଦ୍ୟାତ୍ମକ। ପଦ୍ୟର ଲାଳିତ୍ୟପୂର୍ଣ୍ଣ ଭାବନା ହିଁ ସେମାନଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥାଏ। ଯେହେତୁ ଗଦ୍ୟ ସାହିତ୍ୟର ବିକାଶ ପୂର୍ବରୁ ପଦ୍ୟ ନିଜର ଆଧିପତ୍ୟ ବିସ୍ତାର କରିଥିଲା, ସେହି ଦୃଷ୍ଟିରୁ ଲୋକନାଟକ ସମ୍ବାଦ ଗୁଡ଼ିକ କ'ଣ ସମ୍ବାଦ ଗୁଡ଼ିକ ପଦ୍ୟାତ୍ମକ। ପଦ୍ୟ ହେଉଛି ଲୋକନାଟକର ପ୍ରାଣ। ମାନେ ପଦ୍ୟର ଲାଳିତ୍ୟପୂର୍ଣ୍ଣ ଭାବନା ହିଁ ସେମାନଙ୍କୁ ଜୀବନ୍ତ। ପଦ୍ୟର ଲାଳିତ୍ୟପୂର୍ଣ୍ଣ ଭାବନା, ଯେଉଁ କଥାଟା ଆମେ କହୁଛେ ତାର ଭାବନା ହିଁ ସେମାନଙ୍କୁ କ'ଣ ଜୀବନ୍ତ କରି ଗଢ଼ି ତୋଳିଥାଏ। ଯେହେତୁ ଗଦ୍ୟ ସାହିତ୍ୟ ଯେତେବେଳେ ସେତେବେଳେ କ'ଣ ଗଦ୍ୟ ସାହିତ୍ୟ ଆସିନଥିଲା, ତା ପୂର୍ବରୁ ପଦ୍ୟ କ'ଣ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ସେ ସମୟରେ କ'ଣ ଗଦ୍ୟ ନଥିଲା, ପଦ୍ୟ ଥିଲା। ତାର ପଦ୍ୟ ସେତେବେଳେ କ'ଣ ବିସ୍ତାର କରିଥିଲା। ସେ ଦୃଷ୍ଟିରୁ ଲୋକନାଟକର ସମ୍ବାଦ ଗୁଡ଼ିକ ପଦ୍ୟାତ୍ମକ, ମାନେ କବିତା ଟାଇପ୍ର। ପଦ୍ୟ ହେଉଛି ଲୋକନାଟକର କ'ଣ ପ୍ରାଣ। ପଦ୍ୟ ହେଲା କ'ଣ ଲୋକନାଟକର ପ୍ରାଣ। ତ ବୁଝିପାରୁଥିବ ସମ୍ବାଦ ଗୁଡ଼ିକ କ'ଣ ପଦ୍ୟାତ୍ମକରେ ଶୈଳୀରେ ରଚିତ ହୋଇଥାଏ। ତ ଲୋକନାଟକ କଥାବସ୍ତୁ ପୌରାଣିକ ଓ ଐତିହାସିକ ଓ ଲୌକିକ ବିଷୟକୁ ଆଧାର କରି କ'ଣ ଲୋକନାଟକ ହୋଇଥାଏ। ତ ବୁଝିପାରୁଥିବ ଲୋକନାଟକର କଥାବସ୍ତୁ ଆମର କ'ଣ ବିଭିନ୍ନ ପୁରାଣ ଶାସ୍ତ୍ର ଯଥା ରାମାୟଣ, ମହାଭାରତ ଆଦି ଗ୍ରନ୍ଥରୁ ଗ୍ରହଣ କରାଯାଇଥାଏ। ଏଥିଯୋଗୁଁ ଚରିତ୍ର ଗୁଡ଼ିକ ମଧ୍ୟ ପୌରାଣିକ ଚରିତ୍ର ରୂପେ ଦର୍ଶକ ସମ୍ମୁଖରେ ଉପସ୍ଥିତ ହୋଇଥାନ୍ତି ଏବଂ ଐତିହାସିକ ଚରିତ୍ର ମାଧ୍ୟମରେ ଜାତୀୟ ଭାବକୁ ପରିପ୍ରକାଶ କରିବାର ସୁଯୋଗ ମିଳିଥାଏ। ତ କ'ଣ କହିଲେ ଏଠି ନା ଲୋକନାଟକର କଥାବସ୍ତୁ ଗୁଡ଼ିକ ଆମର ବିଭିନ୍ନ ପୁରାଣ ଶାସ୍ତ୍ରରୁ ଆସିଥାଏ। ଲୋକନାଟକଟା କ'ଣ ପୁରାଣ ଶାସ୍ତ୍ରରୁ ଆସିଥାଏ, ଯେମିତିକି ରାମାୟଣ, ମହାଭାରତ ଆଦି ଗ୍ରନ୍ଥରୁ ଗ୍ରହଣ କରାଯାଇଥାଏ। ଏଥିଯୋଗୁଁ ଚରିତ୍ର ଗୁଡ଼ିକ ମଧ୍ୟ ପୌରାଣିକରୁ ଆସିଲା। ଯେହେତୁ ପୁରାଣ ଅଛି ରାମାୟଣ, ରାମାୟଣ କିଏ ଆସିବ? ରାମ, ଲକ୍ଷ୍ମଣ, ସୀତା ହେରିକା ଏମାନେ ଆସିବେ। ଆଉ କ'ଣ ଆସିବେ ଏଠି କ'ଣ? ଆଗ ରାମାୟଣରେ ସଲମାନ ଖାନ, ବାବୁସାନ, ଶାହରୁଖ ଖାନ ଏସବୁ ଆସିବେ କି? ଯେହେତୁ ରାମାୟଣରୁ ଆସିଲା ଟପିକ୍ଟା, ତ ରାମାୟଣ ଯେଉଁମାନେ ଚରିତ୍ର ଥିବେ ସେମାନେ ଚରିତ୍ରରେ ଅଭିନୟ କରିବେ। ପୌରାଣିକ ଚରିତ୍ର ରୂପ ମଧ୍ୟ ଦର୍ଶନ ସମ୍ମୁଖରେ ଉପସ୍ଥାପିତ ହୋଇଥାନ୍ତି ଏବଂ ଐତିହାସିକ ଚରିତ୍ର ମାଧ୍ୟମରେ ଜାତୀୟ ଭାବକୁ ପରିପ୍ରକାଶ କରିବାର ସୁଯୋଗ ମିଳିଥାଏ। ମାନେ ଐତିହାସିକ ଚରିତ୍ର ମାଧ୍ୟମରେ ଜାତୀୟ ଭାବକୁ କ'ଣ ପରିପ୍ରକାଶ କରିବାର ସୁଯୋଗ। ଐତିହାସିକରେ ଯାହା ଯାହା ଥିଲା, ଘଟିଥିଲା ଆମ ସମାଜରେ, ତାକୁ କରିଲେ କ'ଣ ଆମ ମନରେ ଏକ ସାହସ, ଶକ୍ତି ଏବଂ ସଂଘର୍ଷ ପ୍ରତି ଗୋଟେ ଇଚ୍ଛା ଶକ୍ତି, ମନୋବଳ ଆସିଥାଏ। ତାପରେ କ'ଣ ହେଲା? ମୁକ୍ତ ମଞ୍ଚ ହିଁ ଲୋକନାଟକର ପ୍ରଧାନ କର୍ମଭୂମି। ମାନେ ଏଠି କ'ଣ କଲା? ମୁକ୍ତ ମଞ୍ଚ ହିଁ ଲୋକନାଟକର ପ୍ରଧାନ ଭୂମି। ତାର କର୍ମଭୂମି କେଉଁଠି? ମୁକ୍ତ ମଞ୍ଚ, ମାନେ ଖୋଲା ସ୍ଥାନରେ କହିଲା ଲେଖା କ'ଣ ନାଟକଟା ପ୍ରଦର୍ଶିତ ହେବ, ସମସ୍ତେ ଯେମିତି ବସିପାରୁଥିବେ। ଯେଉଁ ନାଟକର ରଙ୍ଗମଞ୍ଚରେ ଅଭିନୀତ ସମୟରେ ଦର୍ଶକମାନଙ୍କ ଦ୍ୱାରା ଅଧିକ ହାତତାଳି ପାଇଥାଏ, ତାହା ଶ୍ରେଷ୍ଠ ନାଟକ ରୂପେ ଗ୍ରହଣ ଏବଂ ସାଧାରଣତଃ ଚତୁଃପାର୍ଶ୍ୱ ଦର୍ଶକ ପରିବେଷ୍ଟିତ ମୁକ୍ତ ମଞ୍ଚରେ ଲୋକନାଟକ ଅଭିନୀତ ହୁଏ। ସେହି ମଞ୍ଚ ଅଯୋଧ୍ୟା ହେଲେ ବେଳେ ପୁଣି ସେହି ମଞ୍ଚ ରାବଣ ଲଙ୍କା ରୂପେ ପରିଚିତ ହୋଇଥାଏ।
ଏହି ମନ୍ଦିରର ପ୍ରାଙ୍ଗଣ, ଗାଁ ଦାଣ୍ଡ, ଖୋଲା ପଡ଼ିଆ ଆଦିରେ ଅଭିନୀତ ହୋଇଥାଏ। ତ ଏଇଟା ବୁଝିପାରୁଥିବ, ଯେଉଁ ନାଟକର ରଙ୍ଗମଞ୍ଚରେ ଅଭିନୀତ ସମୟରେ ଦର୍ଶକମାନଙ୍କ ଦ୍ୱାରା ଅଧିକ ହାତତାଳି ପାଇଥାଏ, ମାନେ ଯେଉଁ ନାଟକଟାରେ ବେଶୀ ଲୋକମାନେ କ'ଣ ହାତତାଳି ଦେଇଥାନ୍ତି, ତ ସେଇ ନାଟକଟା କ'ଣ ଗୋଟେ ଶ୍ରେଷ୍ଠ ନାଟକ ରୂପେ ମାନେ ପରିଚାଳିତ ହୋଇଥାଏ। ସାଧାରଣତଃ ଚତୁଃପାର୍ଶ୍ୱ ଦର୍ଶକ ପରିବେଷ୍ଟିତ ମୁକ୍ତ ମଞ୍ଚରେ ଲୋକନାଟକ ଅଭିନୀତ ହୁଏ। ମାନେ ତାର ଚତୁଃପାର୍ଶ୍ୱ ଦର୍ଶକମାନେ କ'ଣ, ମାନେ ମଝିରେ ହେଇଥିବ ଷ୍ଟେଜଟା, ତା ଚାରିପଟେ କ'ଣ ସମସ୍ତେ ଲୋକ ଘେରି ହେଇକି ରହିଥିବେ। ତ ଏଇଟା କ'ଣ ଅଭିନୀତ ହୁଏ, ଏଇ ସ୍ଥାନରେ ହିଁ ଲୋକନାଟକ ଅଭିନୀତ ହୁଏ। ସେହି ମଞ୍ଚ ଅଯୋଧ୍ୟା ହେଲା ବେଳେ ପୁଣି ସେଇ ମଞ୍ଚ କ'ଣ ରାବଣମାନଙ୍କର ରାବଣର ଲଙ୍କାପୁରୀ ହୋଇଥାଏ। ମାନେ ଏଇ ଟାଇମ୍ କ'ଣ, ସେଇ ଟାଇମ୍ରେ ଅଯୋଧ୍ୟା ହେଇଥିବ, ରାମ ଆସିକି ସେଇଟା ଅଯୋଧ୍ୟା ପାଠ କରୁଥିବେ। ସେଇ ସ୍ଥାନରେ ପୁଣି କ'ଣ ରାମ ଯାଇସାରିଲେ ପୁଣି କ'ଣ ସେଇ ସ୍ଥାନରେ ପୁଣି ଲଙ୍କାପୁରୀ ହୋଇଥାଏ ମଞ୍ଚ। ମାନେ ଗୋଟିଏ ସ୍ଥାନରେ କ'ଣ ସାଙ୍ଗେ ସାଙ୍ଗେ ତ ନାଟକ ମାନେ ଦେଖିଥିବ। ଏହି ମନ୍ଦିର, ଏହା ମନ୍ଦିରର ପ୍ରାଙ୍ଗଣ ବା ଗାଁ ଦାଣ୍ଡ, ଖୋଲା ପଡ଼ିଆ ଆଦିରେ ଅଭିନୟ। କେଉଁଠି କେଉଁଠି ଏରା ପ୍ରାୟତଃ ପଡ଼ିଥାଏ? ମାନେ ଗାଁ ଦାଣ୍ଡ ମଝିରେ କିମ୍ବା ଖୋଲା ପଡ଼ିଆରେ ଆଦି, ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଆଗଛମାରେ, ଏସବୁ କ'ଣ ଲୋକନାଟକର ପ୍ରଧାନ କର୍ମଭୂମି। ତ ଜାଣିପାରିଲା, ମୁକ୍ତ ମଞ୍ଚ ହିଁ ଲୋକନାଟକ କ'ଣ ପ୍ରଧାନ କର୍ମଭୂମି। ତାପରେ କ'ଣ ନା ସରଳ ଓ ସାବଲୀଳ ଭାଷା। ଏହା ଲୋକନାଟକର ମୁଖ୍ୟତଃ ସଙ୍ଗୀତ ଦ୍ୱାରା ପରିଚାଳିତ। ଏହି ସଙ୍ଗୀତର ଭାଷା ଅଳଙ୍କାର କାଠିନ୍ୟତା ଗ୍ରହଣ ନ କରି ସରଳ ପଲ୍ଲୀ ମଣିଷର ଭାଷାରେ ଜୀବନ୍ତ ହୋଇଉଠେ। ଏହାକୁ ମୂର୍ଖଠାରୁ ଆରମ୍ଭ କରି ପଣ୍ଡିତ ପର୍ଯ୍ୟନ୍ତ ସମସ୍ତେ ବୁଝି ନେଇଥାନ୍ତି। ମାନେ କ'ଣ କଲା, ଆଉ ଗାଁ ଦାଣ୍ଡରେ ଯେତେବେଳେ ହେବ, ଆଉ କ'ଣ ଇଂଲିଶରେ କହିଲେ କ'ଣ ସମସ୍ତେ ବୁଝିବେ ବୋଲି ମାନେ ଅଛି ନା କ'ଣ? ସରଳ ଆଉ ସାବଲୀଳ ଭାଷା, ଯେମିତି କ'ଣ ସମସ୍ତେ ଏହି ଭାଷାଟାକୁ ମଧ୍ୟ କ'ଣ ବୁଝିପାରୁଥିବେ, ସେଇ ଭାଷାରେ ହିଁ କ'ଣ ଲୋକନାଟକଟା ସୃଷ୍ଟି ହେବ, ଲୋକନାଟକ ହିଁ ହେବ। ଏହା ଲୋକନାଟକର ମୁଖ୍ୟତଃ ସଙ୍ଗୀତ ଦ୍ୱାରା ପରିଚାଳିତ। ଏହି ସଙ୍ଗୀତର ଭାଷା ଅଳଙ୍କାର କାଠିନ୍ୟତା ଗ୍ରହଣ ନ କରି ସରଳ ପଲ୍ଲୀ ମଣିଷ ଭାଷାରେ ଜୀବନ୍ତ ହୋଇଉଠେ। ମାନେ ଏଥିରେ ଅଳଙ୍କାର ବା କାବ୍ୟ ଗ୍ରହଣ ନ ହୋଇ ସରଳ, ଯେମିତି ମଣିଷମାନେ କଥାବାର୍ତ୍ତା ହୁଅନ୍ତି, ସମସ୍ତେ ଗାଁ ମାନେ ଗାଁ ଲୋକମାନେ ଯେମିତି କଥାବାର୍ତ୍ତା ହୁଅନ୍ତି, ମୋ କଥା ସେ ବୁଝିପାରୁଥିବ, ତାଙ୍କ କଥା ମୁଁ ବୁଝିପାରୁଥିବି, ସେହିପରି ଭାବରେ ହିଁ କ'ଣ ସରଳ ମାନେ ମଣିଷ ଭାଷାରେ ଜୀବନ୍ତ ଗଢ଼ି ଉଠିଥାଏ। ଏହାକୁ ମୂର୍ଖଠାରୁ ଆରମ୍ଭ କରି କ'ଣ ପଣ୍ଡିତ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ବୁଝିପାରିଥାନ୍ତି। ଏହା କ'ଣ ସମସ୍ତେ ଯେହେତୁ ସରଳ ଭାଷାରେ ହେଲା, ସାବଲୀଳ ଭାଷାରେ ସମସ୍ତେ ହିଁ ବୁଝିପାରିବେ, ମୂର୍ଖଠାରୁ ବସି ପଣ୍ଡିତ ପର୍ଯ୍ୟନ୍ତ। ତ ଜାଣିପାରିଲ, ଲୋକନାଟକ କ'ଣ ସରଳ ଓ ସାବଲୀଳ ଭାଷାରେ ମୁଖ୍ୟ ଅଟେ। ତ ତାପରେ ଆସିଲା ହାସ୍ୟରସ ହିଁ ପ୍ରଧାନ ଅଙ୍ଗ। ଗ୍ରାମୀଣ ମଣିଷର ମନୋରଞ୍ଜନ ପାଇଁ ଲୋକନାଟକ ସୃଷ୍ଟି। କର୍ମକ୍ଳାନ୍ତ ଜୀବନକୁ କିଛି ସମୟ ପାଇଁ ଆନନ୍ଦ ଦେଇ ପୁନର୍ବାର ଜୀବନ ସଂଗ୍ରାମରେ ବୃତ୍ତି ହୋଇଥାଏ। ସାଧାରଣତଃ ମଣିଷ ଲୋକ ପ୍ରଚଳିତ ଢଙ୍ଗଢମାଳିର ପ୍ରୟୋଗ ହାସ୍ୟରସ ସୃଷ୍ଟି କରିଥାଏ। ଏହା ସହ କିଛି ଚରିତ୍ର ନିଜ ଅଙ୍ଗଭଙ୍ଗୀ ପ୍ରଦର୍ଶନ ଦ୍ୱାରା ହାସ୍ୟରସ ସୃଷ୍ଟି କରିଥାଏ। ମାନେ ଏଠି କ'ଣ କଲା, ଲୋକନାଟକ ହାସ୍ୟରସ ହିଁ ପ୍ରଧାନ ଅଙ୍ଗ। ମାନେ ଲୋକନାଟକଟା ସାଧାରଣତଃ କ'ଣ ଲୋକମାନଙ୍କୁ ଯେଉଁ ହାସ୍ୟ ହସ ହିଁ ସୃଷ୍ଟି କରିବା ପାଇଁ ହିଁ ଲୋକନାଟକଟା ହୋଇଥାଏ। ତ ଗ୍ରାମୀଣ ମଣିଷର ମନୋରଞ୍ଜନ ପାଇଁ ଲୋକନାଟକ ସୃଷ୍ଟି କ'ଣ ପାଇଁ ନା ମୁଖ୍ୟତଃ ହେଉଛି ଲୋକନାଟକ କ'ଣ ପାଇଁ, ତା ମୁଖ୍ୟ ହେଉଛି ଗ୍ରାମୀଣ ଲୋକମାନଙ୍କୁ ହିଁ ମନୋରଞ୍ଜନ ହିଁ ଦେଇଥାଏ, ଖୁସି ହିଁ କରିଥାଏ। କ୍ରମକ୍ଳାନ୍ତି ଜୀବନକୁ, ମାନେ କ୍ରମ ଯେଉଁ ଜୀବନ ଜୀବିକାରେ କ୍ରମକ୍ଳାନ୍ତ ହୋଇ ଜୀବନକୁ କିଛି ସମୟ ପାଇଁ ଆନନ୍ଦ ଦେବା ପାଇଁ ଲୋକନାଟକ, ଯେଉଁ ନାଟକ ହିଁ ସେମାନେ ଦେଖି ଆସିଥାନ୍ତି। ତ ଦେଖି ସାରିଲା ପରେ ପୁଣି ଖୁସି ହେଇଥାନ୍ତି। ପୁନର୍ବାର ପୁଣି କ'ଣ ନା ଜୀବନ ସଂଗ୍ରାମ, ପୁଣି ତାଙ୍କ କାର୍ଯ୍ୟରେ କ'ଣ ସେ ବ୍ୟସ୍ତବହୁଳ ଭାବେ ରହିଥାନ୍ତି। ସାଧାରଣତଃ ମଣିଷ ଲୋକ ପ୍ରଚଳିତ ଢଗଢମାଳିର ପ୍ରୟୋଗ ହାସ୍ୟରସ ସୃଷ୍ଟି କରିଥାଏ। ମାନେ ନାଟକ ଯେତେବେଳେ ହୋଇଥାଏ, ସେଇ ସମୟରେ କ'ଣ ଯେମିତିକି ଢଗଢମାଳି ମଧ୍ୟ ପକେଇକି ହସ ମଜା କରିଥାନ୍ତି। ଏହା ସହ କିଛି ଚରିତ୍ର ନିଜ ଅଙ୍ଗଭଙ୍ଗୀ, ମାନେ ସେ ଆସିବେ, କହିବେ ମୋର ଏଡ଼େ ଏଡ଼େ ଆଖି, ମୋର ଏଡ଼େ ଏଡ଼େ ପେଟ, ମୋର ଏଡ଼େ ଏଡ଼େ ଗୋଡ଼, ଦେଖେଇକି କ'ଣ ଅଙ୍ଗଭଙ୍ଗୀ ଦେଖେଇକି ମଧ୍ୟ ତୁମକୁ କ'ଣ ହସ ହାସ ସୃଷ୍ଟି କରିଥାନ୍ତି। ତ ତାପରେ କ'ଣ ଆସିଲା ନା ଲୋକଶିକ୍ଷା ଉପରେ ଗୁରୁତ୍ୱ। ଲୋକନାଟକ ସାଧାରଣତଃ ଜନତାଙ୍କୁ ଆନନ୍ଦ ଦେବା ସହ ଜୀବନ ଓ ପରିବାରକୁ ସରସ ଭାବେ ଗଢ଼ି ତୋଳିବାକୁ ମହତ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ଏଥିପାଇଁ ମହାଭାରତ, ରାମାୟଣ ଆଦି ପୌରାଣିକ ଗ୍ରନ୍ଥରୁ ଜୀବନ ସମ୍ବନ୍ଧୀୟ ଶିକ୍ଷାକୁ ସଙ୍ଗୀତ ଆକାରରେ ପ୍ରକାଶ କରିଥାଏ, ଯାହାର ପ୍ରଭାବ ଏକ ସୁସ୍ଥ ସମାଜ ଗଠନ ହୋଇଥାଏ। ଲୋକଶିକ୍ଷା ଉପରେ ଗୁରୁତ୍ୱ। ଲୋକନାଟକ କ'ଣ ଲୋକଶିକ୍ଷା, ମାନେ ଲୋକଶିକ୍ଷା ଉପରେ ଗୁରୁତ୍ୱ। ଲୋକଶିକ୍ଷା କ'ଣ ହେଲା ନା ଲୋକନାଟକ ସାଧାରଣତଃ ଜନତାଙ୍କୁ ଆନନ୍ଦ ଦେବା ସହ ଜୀବନ ଓ ପରିବାରକୁ ସରସ ଭାବେ ଗଢ଼ି ତୋଳିବାକୁ ମହତ୍ତ୍ୱ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ମାନେ ଲୋକନାଟକର ମୁଖ୍ୟ ଉଦ୍ଦେଶ୍ୟ ତ ଜାଣିଛେ କ'ଣ ନା ମନୋରଞ୍ଜନ ଏବଂ ଶିକ୍ଷା। ତ ଆମେ ଶିକ୍ଷା ପାଇବା ଏବଂ ମନୋରଞ୍ଜନ ମଧ୍ୟ ପାଇବା। ତ ଆନନ୍ଦ ଦେବା ସହ ଜୀବନ ଓ ପରିବାରକୁ ସରସ, ମାନେ ଜୀବନଟି ଆମେ କିପରି ଭାବେ ସୁରୁଖୁରୁରେ ଜୀବନ ଚଳିବା, ତ ସେଇ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ଏଥିପାଇଁ ମହାଭାରତ, ରାମାୟଣ ଆଦି ପୌରାଣିକ ଗ୍ରନ୍ଥରୁ ଜୀବନ ସମ୍ବନ୍ଧୀୟ ଶିକ୍ଷାକୁ ସଙ୍ଗୀତ ଆକାରରେ ପ୍ରକାଶ କରିଥାଏ। ତ ଶିକ୍ଷା କେଉଁଠୁ? ଯେହେତୁ ପୌରାଣିକରୁ ପୌରାଣିକରୁ ହିଁ ଆସିଲେ କ'ଣ ମହାଭାରତ, ରାମାୟଣ ଆଦି ପୌରାଣିକ ଗ୍ରନ୍ଥରୁ ଆସିଲେ ହିଁ ଜୀବନ ସମ୍ବନ୍ଧୀୟ ଆମେ ଶିକ୍ଷା ମଧ୍ୟ ପାଇପାରିବା, ଯଦ୍ୱାରା ସଙ୍ଗୀତ ଆକାରରେ ପ୍ରକାଶ କରିଥାଏ, ଯାହାର ପ୍ରଭାବ ଏକ ସୁସ୍ଥ ସମାଜ ଗଠନ ହୋଇଥାଏ। ଯେହେତୁ ପୌରାଣିକ ଆସିଥାଏ, ଯାହା ପୁରାଣରୁ ଆମ ଠାକୁର, ଆମ ଦେବତାମାନଙ୍କଠୁ ଆସିଥାଏ କଥା ସବୁ ଆମ ମନରେ କ'ଣ ଏକ ସକାରାତ୍ମକ ଭାବ କ୍ରିଏଟ୍ କରିଥାଏ, ଯାହାଦ୍ୱାରା କି ଏକ ସୁସ୍ଥ ସମାଜ ଗଠନ ହୋଇଥାଏ ଏବଂ ଆମ ଉପରେ କ'ଣ ପ୍ରଭାବ ପକାଇଥାଏ। ତ ଏତିକିରେ ଆମର ଲୋକ।